ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ହେଇଛି ମେସ୍ରେ ପୋଟଳ ଆଉ ଆଳୁ ତରକାରୀ। ଆମେ ଫାଷ୍ଟ ଆଳୁ ଆଉ ପୋଟଳକୁ ଫ୍ରାଏ କରିନେବା। ମୁଁ ଅଲରେଡ଼ି ପକାଇ ସାରିଛି। ଏଠି ଆମେ ଟମାଟୋ, ଅଦା ରସୁଣର ପେଷ୍ଟ ଆଉ ପିଆଜକୁ କାଟିକି ନେଇସାରିଛନ୍ତି। ଟମାଟୋ, କଟା ଟମାଟୋ ବି ରହିଛି। ଏବେ ଆମେ ପୋଟଳ ଆଉ ଆଳୁକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ି ସାରିଲା ପରେ ଏବେ ଆମେ କରେଇରେ କିଛି ତେଲ ନେବା। ତେଲ ଟିକେ ଗରମ ହେଇସାରିଲା ପରେ ଆମେ ତା ଦେହରେ ପିଆଜ ଆଡ଼୍ କରିନେବା। ପିଆଜ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଆମେ ଟିକେ ଫ୍ରାଏ କରିନେବା। ପିଆଜରେ ଆମେ ଟିକେ ଅଳ୍ପ ପିଆଜରେ ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା। ଏବେ ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଅଦା ରସୁଣର ପେଷ୍ଟ ଏବେ ପିଆଜରେ ଆଡ଼୍ କରିନେବା। ତାକୁ ଭଲସେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ କିଛି ହଳଦୀ ପକାଇବା, ଟିକେ କଲର୍ ହେବା ପାଇଁ। ଦେଖନ୍ତୁ କେତେ ଭଲ କଲର୍ ଆସିଲାଣି। ଏବେ କିଛି ଲଙ୍କା ଗୁଣ୍ଡ ନେଇଯିବା। ଏବେ କିଛି ପାଣି ଆଡ଼୍ କରିନେବା, ସେ ମସଲା ଲାଗିବନି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ ମିଶାଇ ନେବା, ଟମାଟୋ ମେଲ୍ଟ ହେବା ଯାଏଁ। କିଛି ସମୟ ତାକୁ ଘୋଡ଼େଇ ରଖିଦେବା। ଏବେ ଟମାଟୋ ମସଲା ସହିତ ମିଶିଗଲାଣି। ମସଲାକୁ ଭଲ ଭାବରେ ଟିକେ କଷି ନେବା। ତାପରେ ଆମେ ତା ଭିତରେ ଚିକେନ୍ ଆଡ଼୍ କରିବା। ଚିକେନ୍ ନୁହେଁ, ଆଳୁ ଆଉ ପୋଟଳ। कैसे लगा मेरी मजाक? ଏବେ ଆମେ ମସଲା ସହିତ ପୋଟଳ ଆଉ ଆଳୁକୁ ଭଲ ଭାବରେ ମିକ୍ସ କରିନେବା। 2ରୁ 3 ମିନିଟ୍ ଭଲ ଭାବରେ କଷି ସାରିଲା ପରେ ଆମେ କିଛି ପାଣି ଆଡ଼୍ କରିବା। ଏବେ ହେଇ ଆସିଲାଣି। ଏବେ ହେଇଗଲା ଆମ ଚିକେନ୍ ତରକାରୀ, ନୁହେଁ, ପୋଟଳ ଆଳୁ ତରକାରୀ। ଏବେ ଲାଷ୍ଟକୁ ଆମେ ଟିକେ ଗରମ ମସଲା ଆଡ଼୍ କରିନେବା। ଆମର ମନେ ନଥିଲା, ସେଥିପାଇଁ ଜଷ୍ଟ ଇଗ୍ନୋର। ଲଞ୍ଚ ଏବେ ଆମର ପ୍ରସ୍ତୁତ ହେଇଗଲା: ସାଲାଡ଼, ଟମାଟୋ ଚଟଣି, ପୋଟଳ ଆଳୁ ତରକାରୀ। ଏତେ ସବୁ ଆରେଞ୍ଜମେଣ୍ଟ ଆମ।